आज तक हम सब हिंदू का अच्छा बुरा काम में हम भी शामिल होते हैं, हमारा ईद बारात में वो भी शामिल होते हैं।
भारत माता की।
ମୁଁ ରଶ୍ମିତା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଭାରତରେ ହିନ୍ଦୁମାନଙ୍କ ସହିତ ମୁସଲମାନ ସମ୍ପ୍ରଦାୟର ଭାଇଭଉଣୀ ମାନଙ୍କର ଭାରତ ପ୍ରତି ଦେଶପ୍ରେମର ଏକ ନମୁନା ଦେଖିବାକୁ ମିଳିଛି ରାୟଗଡା ଜିଲ୍ଲାରେ। ବାସ୍ତବରେ ଏହା ଭାରତରେ ବସବାସ କରୁଥିବା ମୁସଲମାନ ସମ୍ପ୍ରଦାୟର ଏକ ଆହ୍ୱାନ। ରାୟଗଡା ଜିଲ୍ଲାରେ ମସଜିଦରେ ସୁଭିଲାଣି ପାକିସ୍ତାନ ମୁର୍ଦ୍ଦାବାଦ,
पाकिस्तान मुर्दाबाद, पाकिस्तान मुर्दाबाद, पाकिस्तान मुर्दाबाद। भारत माता को जय, भारत माता को जय,
ପାକିସ୍ତାନ ମୁର୍ଦ୍ଦାବାଦ ଏଭଳି ନାରା ଦେଇ ଦୃଢ଼ ନିନ୍ଦା କରିଛି ରାୟଗଡା ସହରରେ ବାସ କରୁଥିବା ସୁନି ସମ୍ପ୍ରଦାୟର ମୁସଲିମ ଭାଇମାନେ। ଗତ 22 ତାରିଖ ଦିନ କାଶ୍ମୀର ପେହେଲଗାଓଁ ଠାରେ ହିନ୍ଦୁ ଧର୍ମକୁ ଟାର୍ଗେଟ କରି ଯେଉଁଭଳି ହତ୍ୟାକାଣ୍ଡ ରଚାଗଲା, ତାହା ଅତି ଅମାନବୀୟ ଘଟଣା, ଯାହାକୁ ଆମେ ଖୋଲାଖୋଲି ଭାବେ ନିନ୍ଦା କରୁଅଛୁ। ଏହାକୁ ବିରୋଧ କରୁଥିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଜି ରାୟଗଡ଼ା ସହର ମୁଖ୍ୟ ବଜାର ସ୍ଥିତ ନୁରାନୀ ଜାମିଆ ମସଜିଦଠାରେ ସଭାପତି ଶେଖ ଜଲିଲ ଖାନଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆମେ ସବୁ ଭାରତ ମାର ସନ୍ତାନ।
भारत माता को जय, भारत माता को जय।
ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଏକ ଭାଇଚାରାରେ ଅଛୁ ଏବଂ ରାୟଗଡ଼ାରେ ଆଉ ଆଗକୁ ରହିବୁ। ଆମେ ପେହେଲଗାଁ ଘଟଣାକୁ ନିନ୍ଦା କରୁଛୁ। ପାକିସ୍ତାନର ଏହିଭଳି ଉଗ୍ରବାଦ କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରୁଛୁ। ପୁରୁଷ ପୁରୁଷ ଧରି ଆମେ ଏଠାରେ ରହି ଆସୁଛୁ। ହିନ୍ଦୁ, ଶିଖ, ଇସାଇ, ଖ୍ରୀଷ୍ଟିଆନ ସମସ୍ତଙ୍କ ସୁଖ ଦୁଃଖରେ ଆମେ ସାମିଲ ହେଉ ଏବଂ ସେମାନେ ମଧ୍ୟ ଆମ ପର୍ବପର୍ବାଣୀରେ ସାମିଲ ହୁଅନ୍ତି। କୁରାନରେ ହିଂସାର କୌଣସି ସ୍ଥାନ ନାହିଁ। ତେଣୁ ପେହେଲଗାଁଠାରେ ଯେଉଁ ହିଂସାକାଣ୍ଡ ଘଟିଲା, ତାହା ବିରୁଦ୍ଧରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ ଏହି ଘଟଣାର ଦୋଷୀଙ୍କୁ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଅପରପକ୍ଷରେ ଯେଉଁ ଭାଇଚାରା ରହିଛି, ଆଗକୁ ମଧ୍ୟ ରହିବ ବୋଲି ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ମସଜିଦର ଉପସଭାପତି ସୈୟଦ ଅଜିଜ, ସମ୍ପାଦକ ଶେଖ ନୁର ବାସା ଓ ଧର୍ମଗୁରୁ ଆବୁ ଅଲି ପ୍ରମୁଖ ଉପସ୍ଥିତ ଥିଲେ।
जो ସେ କାଶ୍ମୀର ପେହେଲଗାଁରେ ଯେଉଁ ଘଟିଛି, ଆମେ ଦୁଃଖିତ ଅଛୁ, ତାର ବିରୋଧରେ ଆମେ ବି ଚାଲିଛୁ। କିନ୍ତୁ ଯେଉଁ ପାକିସ୍ତାନ ଚୋର କାମ କରୁଛି, ତାର ବିରୋଧରେ ଆମେ ଚାଲିଛୁ। ଆମର କୋରାନରେ ଅଛି, ହିଂସା କରିବା ଉଚିତ ନୁହେଁ, ହିଂସା ଘୃଣା, ହିଂସାକୁ ଆମର ମହମ୍ମଦ ଘୃଣା କରୁଛନ୍ତି। ଆମର କୋରାନରେ ବି ଅଛି, ହିଂସାକୁ ଘୃଣା କର, ଆଗରୁ ସମସ୍ତେ मोहब्बत से चलो, चाहे हिंदू चाहे मुसलमान हो चाहे क्रिश्चियन हो, सब मिल के भाई भाई से चल के आते। आज रायगढ़ में मेरे दादा दादी से पैदा होकर हम आ रहे हैं। आज तक हम सब हिंदू का अच्छा बुरा काम में हम भी शामिल होते हैं, हमारा ईद बारात में वो भी शामिल होते हैं।
ରାୟଗଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ।